ପୁଣି ନୂଆ ଢଙ୍ଗରେ ନେଲେ ଆକ୍ସନ। ଜେସିବି ଲଗାଇ ଭାଙ୍ଗୁଥିଲେ ପୁରା ଗାଁ। ଆଖି ଆଗରେ ଘର ଭାଙ୍ଗୁଥିବା ଦେଖି କାନ୍ଦିଲେ ଗାଁ ଲୋକେ। ରୋକିବାକୁ ଗାଁ ଲୋକେ ପ୍ରଶାସନ ହେଲେ ମୁହାଁମୁହିଁ। ହଁ ଦର୍ଶକ ବନ୍ଧୁ, ଏବେ ଆକ୍ସନ ମୋଡରେ ପ୍ରଶାସନ। ସକାଳୁ ସକାଳୁ ଜେସିବି ଲଗାଇ ଭାଙ୍ଗୁଛନ୍ତି ପୁରା ଗାଁକୁ। ଏବେ ବେସାହାରା ହୋଇଯିବେ ଶହ ଶହ ଲୋକେ। ଏହି ଜମି ଉପରେ ଅନେକ ଦିନ ଧରି ଘର କରି ରହି ଆସୁଥିଲେ, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ପରେ ଏବେ ଗୋଟିଏ ପରେ ଗୋଟିଏ ଆକ୍ସନ ନେଉଛନ୍ତି ପ୍ରଶାସନିକ ଅଧିକାରୀ। ଦୀର୍ଘ ବର୍ଷ ପରେ ଜବରଦଖଲ ଜମି ଉପରେ ଆକ୍ସନ ନେଲା ପ୍ରଶାସନ। ଜବରଦଖଲ ଉଚ୍ଛେଦ ବେଳେ ସ୍ଥାନୀୟ ଲୋକେ ଓ ପ୍ରଶାସନ ଅଧିକାରୀ ହେଲେ ମୁହାଁମୁହିଁ।
ଆମେ ବାଲ୍ୟରୁ ଅଛୁ, ଜାଗାଟା ଅଛି, ଜାଗାଟା ଅଛି ବାଲ୍ୟରୁ ଆମେ ଦେଖୁଛୁ। ତ ଆମ ବାପା ମାନଙ୍କଠୁ ସେ ଜାଗା ସେମିତି ଅଛି। ନାୟକର ଜାଗା ବେଲେ ନାୟକର ଜାଗା ଆସିକି ସିଏ ଆସୁନାହାନ୍ତି। ଏବେ ନୂଆ ନମ୍ବର ହେଇଛନ୍ତି। ତାଙ୍କେ କ'ଣ କଲେ? ତାଙ୍କୁ ଡକେଇଲେ, ଆରେ ଡକେଇଲେ, କ'ଣ କହିଲେ, ଏଇଟା ଆମକୁ ଟିକେ ଜାଗାଟି ଲୋଡ଼ା ବୋଲି ତାଙ୍କେ ଲେଖିକି ଦେଇକି ଆମେ ଜାଣିନୁ ସେ କଥାଟା, ଜାଣିଛ ନା? ସେ ଅଡ୍ ନମ୍ବର ଧରିକିରି ଏଟା ଯାକ ନାଟକ କରୁଛନ୍ତି।
ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବଡ଼ଗୋସାଣୀ ଗ୍ରାମ ଉପଖଣ୍ଡରେ। ବଡ଼ଗୋସାଣୀ ଗ୍ରାମ ଉପଖଣ୍ଡରେ ରାଷ୍ଟ୍ରୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ତରଫରୁ ଗୋଟିଏ ଉପକେନ୍ଦ୍ର ପାଇଁ ଡକାଯାଇଥିବା ଟେଣ୍ଡର ଅନୁଯାୟୀ ଆଜି ଗୋସାଣୀ ପଞ୍ଚାୟତର ବଡ଼ଗୋସାଣୀ ଗ୍ରାମ ନିକଟରେ ଥିବା ସରକାରୀ ଜାଗାକୁ ପାରଳାଖେମୁଣ୍ଡି ତହସିଲଦାର ଓ ଗୁରାଣ୍ଡି ପୋଲିସର ମିଳିତ ଉଦ୍ୟମରେ ଜବରଦଖଲ ଜାଗାକୁ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଜାରି ରହିଥିଲା। ତେବେ ଇତିମଧ୍ୟରେ ବ୍ଲକ ଅଧ୍ୟକ୍ଷ ଏନ୍ ବି ରାଜୁଙ୍କ ସମେତ ଉଚ୍ଛେଦ କରାଯାଉଥିବା ବାସିନ୍ଦାମାନେ ଏହି ପ୍ରକ୍ରିୟାକୁ ତୁରନ୍ତ ବନ୍ଦ କରିବା ପାଇଁ ଅଡ଼ି ବସିଥିଲେ।
ଗୋସାଇଙ୍କ ଚିହ୍ନଟ କରାଯାଇଥିଲା। ସେଠିରେ ଅନଅଥରାଇଜ୍ ଅକୁପେସନ୍ ଥିଲା। ସେଇଟା ଆଜି ପ୍ରଶାସନ ଦ୍ୱାରା ଉଚ୍ଛେଦ କରାଗଲା।
ସେଠିକାର ସ୍ଥାନୀୟ ଲୋକ କ'ଣ କହୁଛନ୍ତି?
ସ୍ଥାନୀୟ ଲୋକ ଡିମାଣ୍ଡ ହେଉଛି ଆମେ ଉଚ୍ଛେଦ ନ କରାଯାଉ। ଏଠି ଯେହେତୁ ସରକାରୀ କାର୍ଯ୍ୟ ପାଇଁ ବୃହତ୍ତର ସ୍ୱାର୍ଥ ପାଇଁ ହେଉଛି, ତେଣୁ ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖିବାକୁ ପଡ଼ିବ। ବୃହତ୍ତର ସ୍ୱାର୍ଥ ଅନୁସାରେ ଯାହା ବି ଅକ୍ତିଆର କରି ରଖିଥିଲେ ସେଟାକୁ ଉଚ୍ଛେଦ କରାଗଲା।
ତେବେ ଜବରଦଖଲକାରୀଙ୍କ କହିବା ଅନୁସାରେ ଗତ 30 ବର୍ଷ ହେଲା ସେହି ଜାଗାରେ ସେମାନଙ୍କ ଦଖଲ ଅଛି ଏବଂ ସରକାରୀ ଖଜଣା ମଧ୍ୟ ପୈଠ କରୁଛନ୍ତି। କିନ୍ତୁ ଆମକୁ କୌଣସି ନୋଟିସ୍ ବା ଅବଗତ ନ କରାଯାଇ ଆଜି ହଠାତ୍ ପୋଲିସ ଓ ତହସିଲଦାର ଜେସିବି ଆଣି ଗାଁ ଲୋକେ ବନାଇଥିବା ଗାଈ ଗୁହାଳ ସବୁ ଭାଙ୍ଗିଦେଲେ। ଏଥିରେ ଗ୍ରାମବାସୀ ବାଧ୍ୟ ହୋଇ ପ୍ରଥମେ ବ୍ଲକ ଅଧ୍ୟକ୍ଷଙ୍କୁ ଫୋନ୍ ଯୋଗେ ଜଣାଇଥିଲେ, ଆଉ ଏହାପରେ ଆନ୍ଦୋଳନ କରିଥିଲେ। ତହସିଲଦାର ନାରାୟଣ ବେହେରାଙ୍କୁ ପଚାରିବାରୁ ବ୍ଲକ ଅଧ୍ୟକ୍ଷ ଓ ଗ୍ରାମବାସୀ ବସି ଆଲୋଚନା କରିଥିଲେ, ଆଉ ଏହାପରେ ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ ବୋଲି କହିଛନ୍ତି।
ଗରିବ ଲୋକଙ୍କର ଜାଗା ତାଙ୍କର ପୋଜିସନ୍ ଅଛନ୍ତି ବହୁତ ଦିନ ହେଲା। ସେ ଜାଗା ହେଲ୍ଥ ସେଣ୍ଟର ପାଇଁ ହେବ, ସୁଟେବଲ୍ ହେବ, ରୋଡ଼ ସାଇଡ଼୍ ହେବ ବୋଲି ତହସିଲଦାର କହୁଛନ୍ତି। ତଥାପି ତାଙ୍କୁ କ'ଣ ଆଉଛନ୍ତି ଦେଖନ୍ତୁ, ତାଙ୍କେ ପଞ୍ଚାୟତରେ କେଉଁ ଜାଗା ଅଛି, ଆଉ ଗଭର୍ଣ୍ଣମେଣ୍ଟ ସେ ଜାଗା ଆଇଡେଣ୍ଟିଫାଇ କରନ୍ତୁ। ଯଦି କେଉଁଠି ସୁଟେବଲ୍ ହେବନି ବୋଲି ଏମାନଙ୍କୁ ବସାଇକି ଆମେ ଟେବୁଲ୍ କରି କରିବା। ଫୋର୍ସ କଲେ ଆଉ ହେବନି। ଲୋକଙ୍କୁ ଆମେ ସେଟା ଆମେ ବିରୋଧ ହେଲା ପରେ ହେଇଯିବ। ପୋଲିସ ଆମକୁ ଦରକାର ନାହିଁ, ଆମେ ବସି କଥା ହେବା। ଯଦି କେଉଁଠି ଜାଗା ହେବନି ବୋଲେ ସେତେବେଳେ ତାଙ୍କ ସାଙ୍ଗେ ଆମେ ସେଟଲମେଣ୍ଟ କରିବା।
ତେବେ ଦେଖିବାକୁ ବାକି ରହିଲା ଜବରଦଖଲ ହେଉଥିବା ଉକ୍ତ ସ୍ଥାନଟି କାହାର ହେବ। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।